26ରେ ଆସିବ ଦ୍ୱିତୀୟ ଲଘୁଚାପ, 30ରେ ଆସିବ ତୃତୀୟ ଲଘୁଚାପ। ଆସନ୍ତା 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ କିଛି ବର୍ଷା ରାଜ୍ୟକୁ ମଧ୍ୟ ମିଳିବ। ଏହାପରେ 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଘନୀଭୂତ ହୋଇ 27 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ, ଯାହା ପଶ୍ଚିମ ଉତ୍ତର ପଶ୍ଚିମରେ ଗତି କରି 27 ତାରିଖରେ ରାତି ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବ। ସେହିପରି 30 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ଆସିବ। ଦକ୍ଷିଣ ଚାଇନା ସାଗରରୁ ଅବଶିଷ୍ଟାଂଶ ଆସି 30ରେ ଉତ୍ତର ବଙ୍ଗୋପସାଗରରେ ଏହା କେନ୍ଦ୍ରୀଭୂତ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି। ପଛକୁ ପଛ ତିନିଟି ଲଘୁଚାପ ଅଛି, ଏନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଏବଂ ଏଥର ପାର୍ବଣ ବର୍ଷାରେ ଭିଜିବ। 23 ତାରିଖରେ ପ୍ରଥମ ଲଘୁଚାପ, 26ରେ ଦ୍ୱିତୀୟ ଲଘୁଚାପ, 30ରେ ତୃତୀୟ ଲଘୁଚାପର ପ୍ରଭାବ ରାଜ୍ୟ ଉପରେ ବିଶେଷ ଭାବରେ ପରିଲକ୍ଷିତ ହେବା ନେଇକି ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ନଜର ରହିଛି ପାଣିପାଗ ସମ୍ପର୍କିତ ଖବର ଉପରେ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, ଟିକେ ଆପଣଙ୍କଠୁ ସବିଶେଷ ବୁଝିବାକୁ ଚାହିଁବୁ, ଏଇ ଯେଉଁ ତିନିଟି ଲଘୁଚାପର ବର୍ତ୍ତମାନ ସୂଚନା ଆସିଲାଣି, ଏ ତିନିଟି ଲଘୁଚାପର କେମିତି କ'ଣ ଓଡ଼ିଶା ଉପରେ ପ୍ରଭାବ ରହିବ, କେଉଁ ସବୁ ଅଞ୍ଚଳ ବେଶୀ ଭାବରେ ପ୍ଲାବିତ ହୋଇପାରେ ଏବଂ କେମିତି ଏହାର ବିସ୍ତୃତି ରହିବ?
ହଁ, ଦେଖନ୍ତୁ ବନ୍ଦିତା, ଯଦି କହିବା ତିନିଟି ଲଘୁଚାପ କ୍ଷେତ୍ର, ତା ପୁଣି 7 ଦିନ ଭିତରେ। ତେଣୁ ଯାହା ପୂର୍ବାନୁମାନ କରିଛି ଆଇଏମଡି ଯେ 25ରୁ 1 ତାରିଖ ମଧ୍ୟରେ, 25ରୁ ଅକ୍ଟୋବର 1 ତାରିଖ ମଧ୍ୟରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିବ। ଯେତିକି ବର୍ଷା ହବା କଥା ତାଠାରୁ ଅଧିକ ବର୍ଷା ରହିବ। ତେଣୁ 23 ତାରିଖରେ ଯୋଉ ଲଘୁଚାପ କ୍ଷେତ୍ର ଆସୁଛି, ତାହା ଯଦିଓ ଘନୀଭୂତ ହେବ ନାହିଁ, କିନ୍ତୁ ତାର ପ୍ରଭାବରେ ମଧ୍ୟ କିଛିଟା ବର୍ଷା ଦେଖିବାକୁ ମିଳିବ। କିନ୍ତୁ ଅଧିକ ବର୍ଷା ଯଦି ଆମେ କହିବା, 26 ତାରିଖ ବେଳକୁ ଆକଳନ କରାଯାଉଛି ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି, ତାହା କ୍ରମଶଃ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଏବଂ ତାର ପ୍ରଭାବ ଆମେ ଯଦି କହିବା 27 ତାରିଖରେ ସବୁଠାରୁ ଅଧିକ ଦେଖିବାକୁ ମିଳିବ ଏବଂ 28ରେ ମଧ୍ୟ କିଛିଟା ବର୍ଷା ପରିଲକ୍ଷିତ ହେବ। କିନ୍ତୁ ଯଦିଓ ଓଡ଼ିଶା ଉପକୂଳକୁ ଏହା 27 ତାରିଖ ସୁଦ୍ଧା ଅତିକ୍ରମ କରିଯିବା ନେଇ ମଧ୍ୟ ଆକଳନ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ 27 28ରେ ଆମେ ଯଦି କହିବା ପୂଜା ଆରମ୍ଭ ହେଉଥିବ, ତେଣୁ ପୂଜାର ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଆମେ ଯଦି କହିବା ବର୍ଷା ଦେଖିବାକୁ ମିଳିବ ବୋଲି ଯାହା ପୂର୍ବରୁ ମଧ୍ୟ ବାରମ୍ବାର କହି ଆସୁଛେ। ଏହାପରେ 30 ତାରିଖ ବେଳକୁ ଦକ୍ଷିଣ ଚାଇନା ସାଗରରୁ ଗୋଟିଏ ବାତ୍ୟାର ଅବଶିଷ୍ଟାଂଶ ଆସି ଉତ୍ତର ପୂର୍ବ ବଙ୍ଗୋପସାଗର ନିକଟରେ କେନ୍ଦ୍ରୀଭୂତ ହେବ ବା ଉତ୍ତର ବଙ୍ଗୋପସାଗର ପାଖରେ କେନ୍ଦ୍ରୀଭୂତ ହେବ। ତେଣୁ ବର୍ତ୍ତମାନ ସବୁଠାରୁ ବଡ କଥା ହେଉଛି 30 ତାରିଖରେ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହା ଦକ୍ଷିଣ ଚାଇନା ସାଗରରୁ ଆସିବ ଏବଂ କେନ୍ଦ୍ରୀଭୂତ ହେବ, ତାହା କେତେ ଘନୀଭୂତ ହେବ ଏବଂ ତାହା କେଉଁ ଆଡକୁ ଗତି କରିବ, ତାହା ହେଉଛି ସବୁଠାରୁ ବଡ କଥା। କାରଣ ଆମେ ବାରମ୍ବାର ୟା ପୂର୍ବରୁ କହି ଆସୁଛେ ଯେ ପ୍ରଶାନ୍ତ ମହାସାଗରରେ ଲାଲିନାର ଉପସ୍ଥିତି ଯେଉଁ ଅବଶିଷ୍ଟାଂଶକୁ ବଙ୍ଗୋପସାଗରକୁ ପ୍ରବେଶ କରାଇବ, ତାହା ଅଧିକ ଘନୀଭୂତ ହେବା ପାଇଁ ବଙ୍ଗୋପସାଗରରେ ମଧ୍ୟ ବର୍ତ୍ତମାନ ପାଣିପାଗ ଅନୁକୂଳ ରହିଛି। ନେଗେଟିଭ ଆଇଓଡି କଥା କହିବା, ଏମଜିଓ କଥା କହିବା କିମ୍ବା ଅନ୍ୟାନ୍ୟ କାରକ ଆମେ ଯଦି କହିବା, ଯେଉଁଭଳି ଭାବରେ ସମୁଦ୍ର ପତ୍ତନର ତାପମାତ୍ରା ବର୍ତ୍ତମାନ 30 ଡିଗ୍ରୀ ପ୍ରାୟ ରହୁଛି, ସେପଟେ ଏମଜିଓ ଫେଜ୍ 2ରେ ରହୁଛି, ଯାହା ସାଇକ୍ଲୋନ କରିବାରେ ବା ବାତ୍ୟା ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଏବଂ ଏଭଳି ପରିସ୍ଥିତିକୁ ଦେଖିଲେ ଯାହା ଜଣାଯାଉଛି ଯେ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତାହା ଘନୀଭୂତ ହେବା ପାଇଁ ପାରିପାର୍ଶ୍ୱିକ ଅବସ୍ଥିତି ସମ୍ପୂର୍ଣ୍ଣ ଭାବରେ ମହଜୁଦ ରହିଛି। ତେଣୁ 30 ତାରିଖର ଲଘୁଚାପ କ୍ଷେତ୍ରରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି, କିନ୍ତୁ ଏହା କେତେ ଘନୀଭୂତ ହେବ, କେଉଁ ଉପକୂଳକୁ ଯିବ, ସେତେ ତାହା ଜାଣିବା ପାଇଁ ବର୍ତ୍ତମାନ ସମୟ ରହିଛି। କିନ୍ତୁ ଏହା ସତ କଥା ଯେ ନିଶ୍ଚିତ
ଆଚ୍ଛା, ବର୍ତ୍ତମାନ ନିରୁପମା, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସେମିତି କିଛି ଆଲର୍ଟ କରାଗଲାଣି କି ସମୁଦ୍ର ମଧ୍ୟକୁ କେତେ ସୁଦ୍ଧା ଯାଇପାରିବେ କିମ୍ବା ସେ ନେଇ ବାରଣ ଥିବା ନେଇକି କିଛି ଆଲର୍ଟ କରାଗଲାଣି କି?
ଦେଖନ୍ତୁ, ଆଇଏମଡିର ଇଏ ହେଉଛି ଏକ୍ସଟେଣ୍ଡେଡ ଫୋରକାଷ୍ଟ। ଏକ୍ସଟେଣ୍ଡେଡ ଫୋରକାଷ୍ଟରେ ଗୋଟେ ଆକଳନ କରାଯାଇଛି 7 ଦିନ ପାଇଁ। 7 ଦିନ ଭିତରେ ଏତିକି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଗୋଟେ ପୂର୍ବାନୁମାନ କରାଯାଇଛି। କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ପ୍ରକାର ସୂଚନା କିମ୍ବା ଆଲର୍ଟ ଏବେ ସୁଦ୍ଧା ଆସିନାହିଁ। କିନ୍ତୁ ଖବର ଉପରେ ବର୍ତ୍ତମାନ ନଜର ରହିଛି, ଯେତେବେଳେ ଆଗକୁ ତିନିଟି ଲଘୁଚାପ କ୍ଷେତ୍ର ହଉଛି, କିଭଳି ରହିବ ପାଣିପାଗ, କଣ ରହିବ ସମୁଦ୍ରର ସ୍ଥିତି ଏବଂ କେତେ ବର୍ଷା କେଉଁ ଜିଲ୍ଲାକୁ ହବ, ତାହା ମଧ୍ୟ ଦେଖିବା ବାକି ଅଛି। କାରଣ ଯୋଉ ଲଘୁଚାପ କ୍ଷେତ୍ର ଦୁଇଟି ପୁଣି ସୃଷ୍ଟି ହେବାର ଅଛି 23 ଓ 26ରେ, ତାହା ମଧ୍ୟ ପ୍ରଭାବ ପକାଇବ ଉତ୍ତର ଓଡ଼ିଶା ଉପରେ। ପୁଣି ଥରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଦେଖିବାକୁ ମିଳିପାରେ କି, ତାହା ମଧ୍ୟ ସବୁଠାରୁ ବଡ ଚିନ୍ତା ବଢାଇଛି। ତେଣୁ ଏଇ ଯୋଉ ଲଘୁଚାପ କ୍ଷେତ୍ର ତିନିଟି ଆସିବା ପାଇଁ ଯାଉଛି, ତା ଉପରେ ବର୍ତ୍ତମାନ ସଭିଙ୍କ ନଜର ରହିଛି, ଆଇଏମଡି ମଧ୍ୟ ନିଜର ନଜର ରଖିଛି।
ନିହାତି ଭାବରେ ବର୍ତ୍ତମାନ ଏ ତିନିଟି ଲଘୁଚାପର କେମିତି ପ୍ରଭାବ ରହୁଛି ସମୁଦ୍ର ଉପରେ ଏବଂ ଓଡ଼ିଶା ଉପରେ, ଓଡ଼ିଶାର କେଉଁ ଅଞ୍ଚଳରେ ବିଶେଷ ଭାବରେ ପ୍ରଭାବ ରହିବ ତା ଉପରେ ମଧ୍ୟ ନଜର ରହିଛି, ଯାହା ଆଇଏମଡିର ଫୋରକାଷ୍ଟ କହୁଛି। ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ।